ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ତ ମୁଁ ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ଟିକିଏ ପୂର୍ବରୁ ପବ୍ଲିଶ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଡେଲି ମାର୍କେଟ ଅପଡ଼େଟ୍ଟା, ଦେଖିଦେବେ ଆଜ୍ଞା, I button ମିଳିଯିବ। କାହିଁକିନା ମାର୍କେଟର କେଉଁ ବି ନ୍ୟୁଜ୍କୁ ଆପଣମାନେ ଟିକେ ମିସ୍ କରନ୍ତୁ, ନହେଲେ ଆପଣମାନେ ବହୁତ ବି ପସ୍ତେଇବେ। କାରଣ ଡେଲି ମାର୍କେଟ ଅପଡ଼େଟ୍ଟା ଆପଣମାନଙ୍କୁ ସବୁଯାକ ମାନେ ବଛା ବଛା କମ୍ପାନୀ, ଯେତିକି ସବୁ ଭଲ ଭଲ କମ୍ପାନୀର ନ୍ୟୁଜ୍ ଆପଣମାନଙ୍କୁ ସେଇଥିରେ ମୁଁ ଦେଇଦିଏ, ବିଲକୁଲ ବି ମିସ୍ କରିବେନି। ତ ଏବେ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ କହିଥିଲି ଯେ ବଜାଜ ଫିନାନ୍ସର ଆଜି ରେଜଲ୍ଟ ଆସିବାର ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଏକ୍ସପ୍ଲିସିଟ୍ ଗୋଟେ ଭିଡ଼ିଓ ବନେଇକି ଦେବି। କ'ଣ ପାଇଁ ଦେବି? କାରଣ ମାର୍କେଟର ଲିଡରକୁ ଆଜ୍ଞା ଲିଡର ଭଳିଆ ତାକୁ ମୁଁ ଟ୍ରିଟ୍ କରେ। ମୋର ଫେଭରେଟ୍ ସେୟାର, ମାର୍କେଟର ଫେଭରେଟ୍ ସେୟାର ଆଜ୍ଞା। ମାନେ ଆପଣ ଦେଖିବେ, ଖାଲି ଟିକେ ଟିକେ ମ୍ୟାକ୍ସିମମ୍ ଚାର୍ଟଟା ଦେଖିଲେ ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି? ମାନେ 1,37,000% returns। ମାନେ ମୁଁ ଏଇଟା ମୋ ପଇସା କଥା କହୁନି ଆଜ୍ଞା, ମୁଁ ଏଇଟା ରିଟର୍ଣ୍ଣସ୍ କଥା କହୁଛି। ଯଦି କିଏ ଗୋଟେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରି, ତାହେଲେ ପଇସା ତାର କେତେ ହେବ କହିଲେ? 10 କୋଟି ଟଙ୍କା ହେଇଥିବ ନା ନାହିଁ କହିଲେ ମିନିମମ୍? କି 100 କୋଟି? ଯଦି ମୁଁ କାଲକୁଲେସନ୍ ଯଦି ମୋ ଖରାପ ଅଛି, ତାହେଲେ 100 କୋଟି କି 10 କୋଟି ଯାହା ବି ହେଇଥିବ, କାଲକୁଲେସନ୍ ଡଜଣ୍ଟ ମ୍ୟାଟର୍। ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ କେତେ ପରସେଣ୍ଟ ରିଟର୍ଣ୍ଣ ଆପଣ ଦେଖିପାରୁଛନ୍ତି। ସେମିତି ନାହିଁ ଯେ ଖାଲି ଷ୍ଟକ୍ଟା ଖାଲି ଉଡ଼ି ଉଡ଼ି ପଳାଉଛି, ସେମିତି ନାହିଁ। କୋରୋନା ଟାଇମ୍ରେ ଆଜ୍ଞା ଏଇ ଷ୍ଟକ୍ଟା ଆପଣମାନଙ୍କୁ ମିଳୁଥିଲା 1800 ଟଙ୍କାରେ। ଆଉ ଯଦି ଆପଣଙ୍କୁ ଏକ୍ଜାକ୍ଟ ଫିଗର ଦେଖିବେ, ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, 1895 ଟଙ୍କାରେ ଆପଣଙ୍କୁ ମିଳୁଥିଲା ସେ 22 ମେ 2020 ମଧ୍ୟ। ସେତେବେଳେ ଏଇ ଷ୍ଟକ୍ଟାକୁ କିଏ କିଣିଲେନି, ସେମାନଙ୍କୁ ଲାଗୁଥିଲା ମହଙ୍ଗା। ଆଜି ବି ଏଇ ଷ୍ଟକ୍ ଆପଣମାନଙ୍କୁ ମହଙ୍ଗା ଲାଗିବ। ମହଙ୍ଗା ସେୟାର ସବୁବେଳେ ମହଙ୍ଗା ଲାଗିବ। ଯେମିତିକି ବଜାଜ ଫିନସର୍ଭ, ଆର ଛୋଟ ଭାଇ, ମାନେ ଆର ବାପା କହିବାକୁ ଗଲେ ବଜାଜ ଫିନସର୍ଭ ଛୋଟ ତ ଭାଇ ନୁହଁ। ବଜାଜ ଫିନସର୍ଭକୁ ସେତେବେଳେ ଆପଣଙ୍କୁ ମୁଁ କହିଥିଲି 4000 ଟଙ୍କାରେ ମିଳୁଥିଲା, 4Kରେ ମିଳୁଥିଲା ଏଇ କୋରୋନା ଟାଇମ୍ରେ। ସେତେବେଳେ ସେଇଟା ମହଙ୍ଗା ଥିଲା। ଆଜି ସେଇ ଫିନସର୍ଭ ଆପଣଙ୍କୁ ମିଳୁଛି କେତେ? 19,000। ଆପଣଙ୍କୁ ସେତେବେଳେ ମହଙ୍ଗା ଲାଗୁଛି। ନେସ୍ଲେ ଇଣ୍ଡିଆ ସେତେବେଳେ ମହଙ୍ଗା ଲାଗିବ, ଏବେ ବି ମହଙ୍ଗା ଲାଗୁଛି। MRF share ଯିଏ କହିଥିବ ଯେ ମୋତେ 5000 ଟଙ୍କାରେ ମହଙ୍ଗା ଲାଗୁଛି, MRF share ଆଜି ଇଣ୍ଡିଆର ସବୁଠୁ ମହଙ୍ଗା ସେୟାର 82,000ର MRF share, ସେଇଟା ବି ମହଙ୍ଗା ଲାଗୁଛି ନା ନାହିଁ ଆପଣମାନଙ୍କୁ? ସବୁ ସେୟାର ଆଜ୍ଞା ଭଲ କରିବ ଯଦି ଆପଣମାନଙ୍କୁ ସବୁବେଳେ ଏମିତି ମହଙ୍ଗା ଲାଗିବ। କେବେ ବି ଭାଲୁଏସନ୍, କେବେ ବି ଆପଣ ପ୍ରାଇସ୍କୁ ଦେଖିବେନି। ଯଦି ଆପଣମାନଙ୍କୁ ମିଳୁଛି ସେଇ ଷ୍ଟକ୍ଟା ଭଲ ବିଜନେସ୍ କରୁଛି, ଭଲ ରେଭିନ୍ୟୁ ଦେଉଛି, ଭଲ ପ୍ରଫିଟ୍ ଦେଉଛି, ତାହେଲେ ଆପଣମାନେ ସବୁବେଳେ ସେଥିରେ ଇନଭେଷ୍ଟମେଣ୍ଟ ରହିବେ। କେଉଁ ବି ଷ୍ଟକ୍କୁ କିଣିବା ପୂର୍ବରୁ ଆପଣଙ୍କୁ ସବୁବେଳେ କହିଛି କ'ଣ, ଛଅଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ। ଏଇ ପଏଣ୍ଟଟା ଯଦି ଆପଣମାନେ ଆପ୍ଲାଏ କଲେନି ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ, ଆପଣମାନେ ବହୁତ ହି ପସ୍ତେଇବେ। ମୁଁ ଏପଟୁ ଲେଖିଦେଇକି କହିଦେଉଛି, ମାର୍କେଟରେ ଲସ୍ ଖାଇବେ, ମାର୍କେଟକୁ ଛାଡ଼ିକି ପଳେଇବେ। ଏଇଟା ଆଜ୍ ଏ ବିଗିନର ଲୋକମାନଙ୍କ ପାଇଁ ମୁଁ କହୁଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କ ପାଇଁ ଆଜ୍ ଏ ବିଗିନର ପାଇଁ ମୁଁ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଷ୍ଟକ୍ ମାର୍କେଟ ଫର୍ ବିଗିନର। ଯେଉଁମାନେ ନୂଆ ଆସୁଛନ୍ତି, ମୁଁ ଦେଖୁଛି ବହୁତ ଜଣ ନୂଆ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ମୁଁ କହିଦେବାକୁ ଚାହୁଁଛି, ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ପ୍ଲେଲିଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ସବୁ ଡେଟା ମିଳିଯିବ, ସବୁ ଆଇଡ଼ିଆ ମିଳିଯିବ ଏଇ ମାର୍କେଟରେ A to Z ବିଷୟ ପର୍ଯ୍ୟନ୍ତ ଆଜ୍ଞା। ତ ଚାଲନ୍ତୁ ତାହେଲେ ଟାଇମ୍ଟା ୱେଷ୍ଟ ନ କରିକି ରେଜଲ୍ଟଟା ଦେଖିବା, କେମିତି କ'ଣ ରେଜଲ୍ଟ ଆସିଛି ଏଇ ବଜାଜ ଫିନାନ୍ସର। ଦେଖିପାରୁଥିବେ ମାର୍କେଟ ଆଜି ତାକୁ ବଢ଼ିଆ ରେସ୍ପନ୍ସିଭ୍ ଦେଇଛି, 3% ଖଣ୍ଡେ ଆସପାସ ଆଜ୍ଞା ମାର୍କେଟ ଆଜି ତାକୁ ଗୋଟେ ବଢ଼ିଆ ରେସ୍ପନ୍ସ ଦେଇଛି। ତ ଏବେ ତାହେଲେ ଆମେ ଚାଲନ୍ତୁ ରେଜଲ୍ଟଟା ଦେଖିବା। ସବୁ ଯାକ ଆପଣମାନଙ୍କର ଅଛି ରୁପିଜ୍ ଇନ୍ କରୋଡ଼୍ସ ଆଜ୍ଞା, ସବୁ ଯାକ ଫିଗର ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା, ଯେଉଁଟା ରେଭିନ୍ୟୁଟା ଜେନେରେଟ୍ ହେଇଛି ଇୟର୍ ବାଇ ଇୟର୍, ଆପଣ ଦେଖିପାରୁଥିବେ 6520 କରୋଡ଼୍ସ ଆଜ୍ଞା ବଢ଼ିକି ହେଇଯାଇଛି 7732 crores। Even quarter by quarter ଆପଣ ଦେଖିପାରୁଥିବେ 6743 crores ଆଜ୍ଞା ବଢ଼ିକି ହେଇଯାଇଛି 7732 crores। ମୁଁ ଏଇଟା ଆପଣମାନଙ୍କୁ ଦେଖୁଛି କନସୋଲିଡେଟ୍ ରେଜଲ୍ଟ, କାରଣ କମ୍ପାନୀ ଖାଲି ଗୋଟେ କାମ କରେନି, ବହୁତ ସାରା କାମ କରେ। ସେଥିପାଇଁ ଆପଣଙ୍କୁ କନସୋଲିଡେଟ୍ ଦେଖାଉଛି। ଆପଣଙ୍କୁ ଅଲରେଡ଼ି ବୁଝେଇଛି ବି, ମାନେ କନସୋଲିଡେଟ୍ ମାନେ କ'ଣ, ଷ୍ଟାଣ୍ଡ ମାନେ କ'ଣ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ରେଜଲ୍ଟଟା ଦେଖିଲେ ଟୋଟାଲ୍ ଇନକମ୍ ବହୁତ ହି ବଢ଼ିଆ। ମୋ ହିସାବରେ ଲଙ୍ଗ୍ ଟର୍ମ ପାଇଁ ନୋ ଡାଉଟ୍ ଟୋଟାଲ୍ ଇନକମ୍ ବୋବାଲ ଅଛି। କ'ଣ କ'ଣ ରେଭିନ୍ୟୁ ଭଲ କେଉଁଥିରେ ଆସିଛି? ବଜାଜ ଫିନାନ୍ସ କ'ଣ କାମ କରେ? ଆମର ଇନକମ୍ ମାନେ ଇଣ୍ଟରେଷ୍ଟ ଇନକମ୍, କାହାକୁ ପଇସା ଦିଏ, କାହାଠୁ ପଇସା ଆଣେ, ଏଇ କାମ ହିଁ ତ କରେ ନା ବଜାଜ ଫିନାନ୍ସ। ବ୍ୟାଙ୍କ ଭଳିଆ NBFC ଗୋଟେ, non banking financial corporation, NBFC ଗୋଟେ ନା ବଜାଜ ଫିନାନ୍ସ। ଏଇଠି ଆପଣ ଦେଖିପାରୁଥିବେ ନେଟ୍ ଇଣ୍ଟରେଷ୍ଟ ଇନକମ୍ଟା ଇୟର୍ ବାଇ ଇୟର୍ ଆଜ୍ଞା ଆପଣ ଦେଖିଲେ ଏଠି କେତେ ବଢ଼ିଆ ସେ ବଢ଼ିଛି, ମାନେ 1000 କୋଟି ଆସପାସ ଆପଣଙ୍କର ବଢ଼ିଛି ନା ବଢ଼ିନି ଆପଣ ଦେଖିପାରୁଥିବେ ଏଠି। ଆଉ ତାର କମିଶନ ଇନକମ୍, ଫିଜ୍ ଇନକମ୍ କେମିତି କ'ଣ ବଢ଼ିଛି, ନେଟ୍ ଗେନ୍। ବଟ୍ ଆପଣମାନଙ୍କୁ ମୁଁ ମେନ୍ ଗେନ୍ଟା ଦେଖିଦେଲି, ଯେଉଁଟାକି ହେଉଛି ଇଣ୍ଟରେଷ୍ଟ ଇନକମ୍, ସେଇଟା ବଢ଼ିଛି ନୋ ଡାଉଟ୍। ଆଉ ତାହେଲେ କିଛି ଦରକାର ନାହିଁ, ଏଇସବୁ ମିସଲେନିୟସ୍ ଆମର ଦେଖିବା ଦରକାର ନାହିଁ। ଆମମାନଙ୍କୁ ଦରକାର ମେନ୍ ଇନକମ୍ଟା ତାର କେମିତି ଚାଲିଛି। ମେନ୍ ଇନକମ୍ ବୋବାଲ ଚାଲିଛି, ସରିଲା, କିଛି ଦରକାର ନାହିଁ। ଏବେ ଆସିଯାନ୍ତୁ ଟୋଟାଲ୍ ଏକ୍ସପେନ୍ସକୁ। ଟୋଟାଲ୍ ଏକ୍ସପେନ୍ସେସ୍ କେମିତି କ'ଣ ଅଛି? ରେଭିନ୍ୟୁ ବଢ଼ିଛି, ଧନ୍ଦା ବଢ଼ିଛି, ଖର୍ଚ୍ଚ ହେବ ନା ସେଇଭଳିଆ। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଏକ୍ସପେନ୍ସେସ୍ଟା 5214 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଯାଇଛି 5727। ହେବ ହିଁ, କାରଣ ଲୋକମାନଙ୍କୁ ମାନେ ଖର୍ଚ୍ଚ ଦେବାକୁ ପଡ଼ିଲା, ଏମ୍ପ୍ଲୟୀମାନଙ୍କ କଷ୍ଟ ହେଲା, କାହାର କ'ଣ ମାନେ କେମିତି କ'ଣ ଖର୍ଚ୍ଚ ହେଲା, ସମସ୍ତଙ୍କୁ ମିଶାମିଶି ହେଲା ପରେ ବଢ଼ିଛି ନୋ ଡାଉଟ୍। ରେଭିନ୍ୟୁ ବଢ଼ିଛି, ଖର୍ଚ୍ଚ ବି ବଢ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ, ଟ୍ୟାକ୍ସ ଫ୍ୟାକ୍ସ କଟା ହେଇନି। ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଆପଣ ଦେଖିବେ ଯଦି 1305 କରୋଡ଼ ବଢ଼ିକି ହେଇଛି 22004। ବଢ଼ିଆ ବଢ଼ିଛି, 700 କୋଟି ଖଣ୍ଡେ କମେଇଛି। ଇଭେନ୍ ଆମର କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 650 କୋଟି ଖଣ୍ଡେ କମେଇଛି, ବଢ଼ିଆ କମେଇଛି, ନୋ ଡାଉଟ୍। ଆମେ ଏବେ ଦେଖିବା ପ୍ରଫିଟ୍ ଫର୍ the period, ଯେଉଁଟାକି ହେଉଛି ପ୍ୟାଟ୍। ଏଇଟା ହେଉଛି ଆମମାନଙ୍କ ପାଇଁ ବହୁତ ହି ମାଇନେ ରଖେ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଟ୍ୟାକ୍ସ ପରେ କେତେ ଟଙ୍କା ବଞ୍ଚୁଛି ସେଇଟା ଆମକୁ କୁହ। ଟ୍ୟାକ୍ସ ଛଡ଼ା ତ ଛାଡ଼ ଛାଡ଼, ଟ୍ୟାକ୍ସ ପରେ କେତେ କମୁଛି? ଟ୍ୟାକ୍ସ ଦେଲା ପରେ ଆପଣ ଦେଖିପାରୁଥିବେ 964 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଛି 1480 crore। What a profit ଆଜ୍ଞା କହିଲେ, what a profit। ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟର ବାଇ କ୍ୱାର୍ଟର ବି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 400 ମାନେ 478 କରୋଡ଼ ଖଣ୍ଡେ ଆସପାସ ତାହେଲେ କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା ବଢ଼ିଛି। କେମିତି ଲାଗିଲା ଆପଣମାନଙ୍କୁ ପ୍ରଫିଟ୍ଟା? ବଢ଼ିଆ ଲାଗିଲା ନା ଲାଗିଲାନି? ମୋତେ ତ ଆଜ୍ଞା ବହୁତ ବଢ଼ିଆ ଲାଗିଲା, ମୁଁ ଖୁସି, ମୁଁ ବହୁତ ହି ଖୁସି। କାରଣ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ ଯଦି ଏତେ ପ୍ରଫିଟ୍ ବଢ଼ୁଛି, ମାନେ 60 to 70%, 55 କି 60% ଯଦି ବଢ଼ୁଛି, କ'ଣ ଦରକାର କହିଲେ? ଏଇ ବଡ଼ ବଡ଼ କମ୍ପାନୀଟା ଆମେ କ'ଣ ଏକ୍ସପେକ୍ଟ କରିବା ସ୍ମଲ୍ କ୍ୟାପ୍ ଭଳି 800%? 50%, 150 ହେଲେ ବହୁତ ଆଜ୍ଞା, ବହୁତ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଇପିଏସ୍ଟା 16ରୁ ଆଜ୍ଞା ବଢ଼ିକି ହେଇଛି 24। ଓଫ୍। ଆଉ ଯଦି ଆପଣ ଦେଖିପାରୁଥିବେ ଏଠି କ୍ୱାର୍ଟର ବାଇ କ୍ୱାର୍ଟର ବି ସେଇ ସେମ୍ 16ରୁ ଆଜ୍ଞା ବଢ଼ିକି 16.54 ବଢ଼ିକି ହେଇଯିବେ 24.52। ବହୁତ ହି ବଢ଼ିଆ ଆଜ୍ଞା, କିଛି ଖରାପ ନାହିଁ ଇପିଏସ୍ଟା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟ ଫିଗରଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଲୋନ୍ ଗୁଡ଼ାକ ବୁକ୍ ହେଇଛି, କେତେ ଲୋନ୍ ବୁକ୍ ହେଇଛି। ମେନ୍ ଜିନିଷଟା ସେଇଟା ନା, ଇଣ୍ଟରେଷ୍ଟ ଇନକମ୍ କେଉଁଥିରୁ ହେବ? ଲୋନ୍ ତ ବୁକ୍ ହେଲେ ହିଁ। ତ ପ୍ରିଭିୟସ୍ ଇୟର୍ ଆଜ୍ଞା 3.62 ମିଲିୟନ୍ ମାନେ ହେଇଥିଲା ଲୋନ୍, ଯେଉଁଟାକି ଏବେ ଲୋକମାନେ ନେଇଛନ୍ତି 6.33 ମିଲିୟନ୍ସ। ମାନେ ଭାବିପାରୁଛନ୍ତି ମାର୍କେଟରେ କେତେ ଲିକ୍ୱିଡ଼ିଟି ଅଛି। କ'ଣ ପାଇଁ ଆପଣମାନଙ୍କୁ ହାଉସିଂ ଲୋନ୍ ମିଳୁଛି 6.5% ଇଣ୍ଟରେଷ୍ଟ? କ'ଣ ପାଇଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି? ଦେବ ହିଁ ଆଜ୍ଞା। ମାର୍କେଟରେ ଲିକ୍ୱିଡ଼ିଟି ଅଛି, ମାର୍କେଟ ଉପରକୁ ଯାଉଛି। କ'ଣ ପାଇଁ? ଏଇସବୁ ଜିନିଷ ପାଇଁ। ହୁ ହୁ କିନା ସବୁ ପ୍ରାଇସ୍ର ଦରଦାମ ବଢ଼ୁଛି। ପେଟ୍ରୋଲ ପ୍ରାଇସ୍ରୁ ଷ୍ଟାର୍ଟ କରିକି, ଇନଫ୍ରାଷ୍ଟ୍ରକ୍ଚର ପ୍ରାଇସ୍ରୁ ଷ୍ଟାର୍ଟ କରି ବିସ୍କେଟ୍, ଚା, ପରିବାପତ୍ର ସବୁ ବଢ଼ୁଛି। କାରଣ ମାର୍କେଟରେ ଲିକ୍ୱିଡ଼ିଟି ଅଛି, ଲୋକଙ୍କ ପାଖରେ ପଇସା ଅଛି ଏବେ। କମ୍ ଇଣ୍ଟରେଷ୍ଟ ଲୋନ୍ରେ ପଇସା ହିଁ ପଇସା। ସେଥିପାଇଁ ତ ଛାପୁଛି ଖାଲି ଆରବିଆଇ, ପଇସା ଛାପି ଚାଲିଛି ଖାଲି, ନେଇ ଚାଲ, ଖାଲି ନେଇ ଚାଲ, କେମିତି ରିସେସନ୍କୁ ବାହାର କରିଚାଲ, କୋରୋନାକୁ ବାହାର ହେଇଯାଅ। ସେଥିପାଇଁ ଲୋକମାନେ ଲୋନ୍ ନେଲେ, ଘର ନେଲେ, ତିଆରି କଲେ, ଇଏମ୍ଆଇରେ ଲୋନ୍ ଉଠେଇଲେ। ଫାଇଦା କାହାର ହେବ? କମ୍ପାନୀର ଫାଇଦା, ଆମମାନଙ୍କ ଫାଇଦା ହେବ, ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିଥିବା। ତାପରେ ଏଇଟା ହେଇଗଲା କ'ଣ? ଲୋନ୍ ବୁକ୍। ଯଦି ଆମେ ଦେଖିବା ତାହେଲେ ମାନେ AUM, ଯେଉଁଟାକି ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ, ଆପଣ ଦେଖିବା 22% ଗେନ୍ ହେଇଛି ଆଜ୍ଞା। ମୁଁ ଆପଣଙ୍କୁ କହିଥିଲି ମ୍ୟୁଚୁଆଲ୍ ଫଣ୍ଡ କେବେ ଯିବନି, ଦେଖିପାରୁଥିବେ ବହୁତ ହି ବଢ଼ିଆ ଚାଲିଛି। ତାପରେ ନେଟ୍ ଇଣ୍ଟରେଷ୍ଟ ଇନକମ୍ କେତେ ପରସେଣ୍ଟ ବଢ଼ିଛି? 28% ନେଟ୍ ଇଣ୍ଟରେଷ୍ଟ ମାନେ ଇଣ୍ଟରେଷ୍ଟ ଇନକମ୍ଟା ବଢ଼ିଛି। ବହୁତ ହି ବଢ଼ିଆ, କିଛି ବଢ଼ିଆ ନାହିଁ, ମାନେ ବହୁତ ହି ବଢ଼ିଆ, ୱାଣ୍ଡରଫୁଲ୍। ଆପଣ ଦେଖିପାରିବେ ଟୋଟାଲ୍ ଅପରେଟିଂର expenses to net interest income କେତେ ହେଇଛି ଦେଖିପାରୁଥିବେ 38%, ଯେଉଁଟାକି ପୂର୍ବରୁ ଥିଲା 27%। ବଢ଼ିଆ ଅଛି, କିଛି ନାହିଁ। ତାହେଲେ ଏବେ ମେନ୍ କଥା ହେଉଛି ଲୋନ୍ର ଲସେସ୍ ଆଉ ପ୍ରୋଭିଜନ୍, ମାନେ ଯେଉଁଟାକି ଲାଗୁଛି କମ୍ପାନୀକୁ, ସେଇ ପଇସା ଆମ ପାଖକୁ ବାପସ ଆସିବନି। ସେମିତି ନାହିଁ ଯେ 100% ତୁମେ ଲୋନ୍ ଦେଉଛ ଆଉ ତୁମେ ଏକ୍ସପେକ୍ଟ କରୁଛ 100% ଲୋନ୍ଟା ତୁମ ପାଖକୁ ବାପସ ଆସିଯିବ, ସେମିତି ହୁଏନି। 90% ମେ ବି ଆସେ। ଆପଣମାନେ ଶୁଣିଥିବେ ପିଏନ୍ବିର 7000 କୋଟି ନୀରବ ମୋଦି ନେଇକି ପଳେଇଲେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆପଣ ଶୁଣିଥିବେ, ଏସ୍ବିଆଇର ଏତେ ବ୍ୟାଙ୍କ କରପ୍ଟ ହେଇଗଲା, ୟେସ୍ ବ୍ୟାଙ୍କ ବ୍ୟାଙ୍କ କରପ୍ଟ ହେଇଗଲା। କ'ଣ ପାଇଁ? କାରଣ ପ୍ରୋଭିଜନ୍ ଗୁଡ଼ାକ ବହୁତ ହି ବଢ଼ିଗଲା, ଏନ୍ପିଏ ତାଙ୍କର ବହୁତ ହି ବଢ଼ିଗଲା। ତ ଏଇଟା ଆପଣ ଦେଖିପାରୁଥିବେ ଆଗରୁ 1700 କୋଟି ଖଣ୍ଡେ ଏମାନେ ରିପୋର୍ଟ କରୁଥିଲେ ଯେ ବାପସ ଆସିବନି, ଯେଉଁଟାକି କମିକି ଏବେ ହେଇଛି 1300 କୋଟି। ତାମାନେ ଗୋଟେ ପଜିଟିଭ୍ ନ୍ୟୁଜ୍, ବହୁତ ହି ବଢ଼ିଆ ପଜିଟିଭ୍ ନ୍ୟୁଜ୍ ଗୋଟେ। ତାପରେ ଆପଣଙ୍କୁ ଦେଖେଇଦେଲି profit before tax, profit after tax ଦେଖେଇଦେଲି। ଆପଣଙ୍କୁ କହିଥିଲି ନା 55 to 60%। ଆପଣ ଦେଖିପାରୁଥିବେ ଏଠି profit after tax 53% growth ହେଇଛି ଆଜ୍ଞା, ବହୁତ ହି ବଢ଼ିଆ, ନୋ ଡାଉଟ୍। ମୋ ପାଇଁ ତ ବଢ଼ିଆ ଆଜ୍ଞା, ମୁଁ ଆକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବି। ତାପରେ ଏବେ ଆଉ ଗୋଟେ ଜିନିଷ ହେଲା ଗ୍ରସ୍ ଏନ୍ପିଏ କେତେ ଆଜ୍ଞା, ଗ୍ରସ୍ ଏନ୍ପିଏ କେତେ କ'ଣ ଅଛି? ତ ଯଦି ଆପଣ ଏଠି ଦେଖିବେ ପୂର୍ବ ଇୟର୍ରେ ମାନେ ଜୁନ୍ କ୍ୱାର୍ଟର ଆପଣ ଦେଖିପାରୁଥିବେ ଏଠି ଟୁ ପଏଣ୍ଟ ମାନେ ସରି ପ୍ରିଭିୟସ୍ ସେପ୍ଟେମ୍ବର କ୍ୱାର୍ଟରରେ ଥିଲା ଆମର 2020-20ରେ 2.996 ପରସେଣ୍ଟେଜରୁ ଏବେ କମିକି ହେଇଛି 2.54 ପରସେଣ୍ଟେଜ। ଆଉ ଜୁନ୍ କ୍ୱାର୍ଟରରେ 1.46 ପରସେଣ୍ଟେଜରୁ କମିକି ହେଇଛି 1.10 ପରସେଣ୍ଟେଜ। ତାମାନେ ଗ୍ରସ୍ ଏନ୍ପିଏ ବି କମିଛି, ପ୍ରୋଭିଜନ୍ ବି କମିଛି, ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ବି ବଢ଼ିଛି, ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ବି। ଆଉ କ'ଣ ଦରକାର? କ'ଣ ଦରକାର ଆଉ? ମାନେ ନ୍ୟୁ ନ୍ୟୁ ଲୋକ ଲୋନ୍ ବି ନେଇଛନ୍ତି, ତ କ'ଣ ଦରକାର? ସବୁ ତ ବଢ଼ିଆ ଅଛି ଆଜ୍ଞା। ତ କ'ଣ କିଛି ଟେନସନ୍ ଅଛି? କିଛି ଟେନସନ୍ ନାହିଁ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏନ୍ଏସ୍ଇ ୱେବସାଇଟ୍କୁ ଆସିଯାଇଛି କେତେ କ'ଣ ପରସେଣ୍ଟେଜ୍ ଡେଲିଭରି କ୍ୱାଣ୍ଟିଟି ଉଠାଇଛି। ଫାର୍ଷ୍ଟ ଆମେ ଦେଖିବା ତାର ଅଲ୍ ଟାଇମ୍ ହାଇଟା କେତେ। ଅଲ୍ ଟାଇମ୍ ଆଜ୍ଞା ହେଉଛି କେତେ? 8050। ଏବେ କେତେ ଚାଲିଛି? 7768ରେ ଚାଲିଛି ଏବେ।
ତ ଏବେ ବି ଆପଣମାନଙ୍କୁ କହିଲେ ଆପ୍ରୋକ୍ସିମେଟଲି ଗୋଟେ 400 ଟଙ୍କା ଖଣ୍ଡେ ଆସପାସ ଆପଣଙ୍କୁ ଡିସକାଉଣ୍ଟରେ ମିଳୁଛି। ସେମିତି ନାହିଁ ଯେ ମୁଁ ଆପଣଙ୍କୁ କହୁଛି ସାଙ୍ଗେ ସାଙ୍ଗେ ଯେ ଷ୍ଟକ୍ଟା କିଣିଦେବ, ସେମିତି ବିଲକୁଲ ନାହିଁ ଆଜ୍ଞା। ମୁଁ କାହାକୁ କେବେ କୁହେନି। ତାପରେ ନେକ୍ସଟ ଆମେ ଚେକ୍ କରିବା ଡେଲିଭରି କ୍ୱାଣ୍ଟିଟି କେତେ କ'ଣ ଉଠା ହେଇଛି। 44% ଲୋକ ଆଜ୍ଞା ଆଜି ମାର୍କେଟରେ ଆକୁ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ତ ଏବେ ମୋତେ କେତେ ଜଣ ପଚାରିବେ, କମ୍ପାନୀ କ'ଣ ଡିଭିଡେଣ୍ଡ ଦେଇନି କି? ଦେଇନି ଆଜ୍ଞା, ଦେଇନି, ଡିଭିଡେଣ୍ଡ ଦେଇନି। ଆପଣଙ୍କୁ ମୁଁ ଦେଖେଇଲି କି ଡିଭିଡେଣ୍ଡ ଦେଇଛି ବୋଲି? ଦେଇନି ଆଜ୍ଞା। ତ ଡିଭିଡେଣ୍ଡ ତାହେଲେ ଦେଇଥିଲା କେବେ? ଜୁଲାଇ ମାସରେ ଆଜ୍ଞା 10 ଟଙ୍କାର ଡିଭିଡେଣ୍ଡ ଦେଇଥିଲା। ବର୍ଷକୁ ଥରେ ଲେଖାଏଁ ଡିଭିଡେଣ୍ଡ ଦିଏ। 2020ରେ ଦେଇଥିଲା ମାର୍ଚ୍ଚରେ, 2019 ଦେଇଥିଲା ଜୁଲାଇରେ, 2018 ଦେଇଥିଲା ଜୁଲାଇରେ। ତ ଏବେ ତାହେଲେ ନେକ୍ସଟ ତାହେଲେ ମୁଁ ମିଳିପାରେ ମେ ବି 2022 ଜୁଲାଇରେ ଆପଣଙ୍କୁ ମିଳିପାରେ ଏଇ ଡିଭିଡେଣ୍ଡ। ସେଥିପାଇଁ କାରଣ କମ୍ପାନୀ ବିଲିଭ୍ କରେ ସେଇ ପଇସାଟାକୁ କମ୍ପାନୀ ଗ୍ରୋଥରେ ଲଗାଇବା ପାଇଁ। ଯଦି ମୁଁ ଆପଣଙ୍କ ସେୟାର ହୋଲ୍ଡିଂ ପାଟର୍ନଟା ବି ଦେଖେଇବି, ଏଇ ବଜାଜ ଫିନାନ୍ସ ଆପଣ ଦେଖିପାରୁଥିବେ ପ୍ରମୋଟରର 56.12ରୁ ଆଜ୍ଞା 56.03, ଟିକେ ନାକ ମାଲ ହାଲକା କରିଛନ୍ତି। ତାହେଲେ କିଣିଛି କି? ଏଫଆଇଏସ୍ କିଣିଛନ୍ତି, foreign institutional investor, active investor ଆମ ମାର୍କେଟର। 21.31ରୁ ଏବେ ବଢ଼ିକି ହେଇଛି 23.64। DIIs ମାନେ କେତେ କ'ଣ କମେଇଛନ୍ତି? 10 ପଏଣ୍ଟରୁ 9 ପଏଣ୍ଟ। ପବ୍ଲିକ୍ ମାନେ ବି କମେଇଛନ୍ତି 10 ପଏଣ୍ଟରୁ 10, ମାନେ 11ରୁ 10 ଆଜ୍ଞା। ତ ଦେଖିଲେ କେମିତି କ'ଣ ରେଜଲ୍ଟ ଆସିଛି, କ'ଣ ଆସିଛି। ମୋ ହିସାବରେ ଲଙ୍ଗ୍ ଟର୍ମ ପାଇଁ ନୋ ଡାଉଟ୍ ଆପଣମାନେ ତାକୁ ଜବରଦସ୍ତ ହୋଲ୍ଡ କରିପାରିବେ। ଯେଉଁମାନଙ୍କ ପାଖରେ ନାହିଁ, ଆଡ଼୍ କରିବାକୁ ଭାବିପାରିବେ। ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଯାଇକି ଷ୍ଟକ୍ଟାକୁ କିଣିବେ। ମାର୍କେଟର ହାତୀ ଷ୍ଟକ୍, ମୋର ଫେଭରେଟ୍ ଷ୍ଟକ୍, ଆପଣମାନଙ୍କ ଫେଭରେଟ୍ ହେବା କଥା। କିଛି କହିବିନି ଆଉ। ବୋବାଲ ରେଜଲ୍ଟ, ବଢ଼ିଆ ରେଜଲ୍ଟ। ଆପଣଙ୍କୁ ଚାର୍ଟ ପାଟର୍ନ ବି ଦେଖାଇଦେଲି, କିଛି କହିବିନି ଆଉ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।